ମୁଁ ରାଖାଲ ମହନ୍ତ। ମୋର ଏ ଆଜି ୟୁଟ୍ୟୁବ୍ ଭିଡ଼ିଓରେ ମୁଁ ରଖିଛି ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ଏଥିରେ ମୁଁ ରଖିଛି ବିଭିନ୍ନ ବସ୍ତୁ ଏବଂ ପଦାର୍ଥର ପରିବର୍ତ୍ତନ, ପରିବର୍ତ୍ତନର ବିଭିନ୍ନ ପ୍ରକାରର ଏବଂ ତାପ ପ୍ରଭାବରେ ବସ୍ତୁର ଅବସ୍ଥାର ପରିବର୍ତ୍ତନ କ'ଣ ହୁଏ, ଦ୍ରବଣ କେତେ ପ୍ରକାରର ଏବଂ ସେଗୁଡ଼ିକ କ'ଣ କ'ଣ, ତାପର ପ୍ରଭାବରେ ଦ୍ରବଣୀୟତା ପ୍ରଭାବିତ ହୋଇଥାଏ କି, ଦ୍ରବଣୀୟତା ଏକ ଭୌତିକ ପରିବର୍ତ୍ତନ ଅଟେ କି, ଏସବୁ ପ୍ରଶ୍ନର ସମାଧାନ ଆମେ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବା। ତେଣୁ ମୋର ବିନମ୍ର ଅନୁରୋଧ, ମୋର ଏ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ଆମ ଚତୁଃପାର୍ଶ୍ୱରେ, ଆମ ପରିବେଶରେ, ଆମେ ରହୁଥିବା ଆମର ପରିବେଶ ମଧ୍ୟରେ ଆମେ ପ୍ରତିଦିନ ବା ଦୈନନ୍ଦିନ ଦେଖୁଛେ ଯେ ପଦାର୍ଥ ଗୁଡ଼ିକର ସଦାସର୍ବଦା ପରିବର୍ତ୍ତନ ଘଟି ଚାଲିଛି। ଆମେ ନିରୀକ୍ଷଣ କଲେ ଏ ପରିବର୍ତ୍ତନ ଗୁଡ଼ିକ ଅତି ସହଜରେ ଜାଣିପାରିବା ଏବଂ ସେଗୁଡ଼ିକ ସହିତ, ସେ ପରିବର୍ତ୍ତନ ସହିତ ଆମର ଜୀବନର ଓତପ୍ରୋତ ଭାବରେ ମଧ୍ୟ ଆମେ ତା ସହିତ ଜଡ଼ିତ ଅଛୁ। ଏବଂ ଏଗୁଡ଼ିକ କେତେ ଗୁଡ଼ିଏ ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛୁ ଅତି ସାଧାରଣ ଭାବରେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ପରିବର୍ତ୍ତନ ଗୁଡ଼ିକ ହେଉଥିବା ବେଳେ ଆଉ କିଛି ପରିବର୍ତ୍ତନ ଗୁଡ଼ିକ ଆମେ ଲକ୍ଷ୍ୟ କରୁଛୁ, ତାକୁ ଅଧିକ ବା ଦୀର୍ଘ ସମୟ ଲାଗୁଛି। ତେବେ ଆମେ ଦେଖୁଥିବା କିଛି ପରିବର୍ତ୍ତନ ଗୁଡ଼ିକ ହେଲା, ଆମେ ଦିନ ରାତି, ବର୍ଷା, ଘଡ଼ଘଡ଼ି, ବିଜୁଳି, ଓଦା ଲୁଗା ଶୁଖିବା, ବାଣ ଫୁଟିବା, ସୂତାରୁ କପଡ଼ା, କପଡ଼ାରୁ ପ୍ୟାଣ୍ଟ ସାର୍ଟ ସିଲାଇବା, ଲୁହାରୁ କଟୁରୀ, କୁରାଢ଼ୀ, ଲୁହା କଣ୍ଟା, ଲୁହା ତାର ତିଆରି ହେଉଛି ଏବଂ ସୁନା ରୂପାରୁ ଆମେ ଗହଣା ପ୍ରସ୍ତୁତ କରୁଛୁ, ଆଲୁମିନିୟମରୁ ଆମେ ବାସନକୁସନ ମଧ୍ୟ ପ୍ରସ୍ତୁତ କରୁଛୁ, କାଠରୁ ଆସବାବପତ୍ର, ଘର ତିଆରି କରୁଛୁ, ଜାଳେଣୀ, ଏହିପରି ଅନେକ ଗୁଡ଼ିକ କେତେ ଗୁଡ଼ିକ ଆମେ ପରିବର୍ତ୍ତନ ଆମ ସମ୍ମୁଖରେ ବି ଆମେ କିଛି ପରିବର୍ତ୍ତନ କୌଣସି ବସ୍ତୁ ବା ପଦାର୍ଥର କରୁଛେ। ଆମେ ଏ ପରିବର୍ତ୍ତନ ଗୁଡ଼ିକରେ ଲକ୍ଷ୍ୟ କଲେ ଯେ ଏ ପରିବର୍ତ୍ତନ ଗୁଡ଼ିକ କିଛି ଆମେ କଲେ ଏବଂ ଆଉ କିଛି ପରିବର୍ତ୍ତନ ଆପେ ଆପେ, ଅର୍ଥାତ୍ ପ୍ରକୃତି ଦ୍ୱାରା ସୃଷ୍ଟି ହେଲା। ତେବେ ଆମେ ଜାଣିବା ଯେ ଯେଉଁ ପରିବର୍ତ୍ତନ ଗୁଡ଼ିକ ଆମେ କଲେ ବା ମନୁଷ୍ୟ ଯେଉଁ ପରିବର୍ତ୍ତନ ଗୁଡ଼ିକ କଲା, ତାକୁ କୁହାଯାଉଛି ମନୁଷ୍ୟକୃତ ପରିବର୍ତ୍ତନ ଏବଂ ଯେଉଁ ପରିବର୍ତ୍ତନ ଗୁଡ଼ିକ ବିନା ମନୁଷ୍ୟରେ ବା ବିନା ମଣିଷରେ ଯେଉଁ ପରିବର୍ତ୍ତନ ଗୁଡ଼ିକ ହେଲା, ସେଗୁଡ଼ିକ ପ୍ରାକୃତିକ ପରିବର୍ତ୍ତନ, ଅର୍ଥାତ୍ ପ୍ରକୃତି ଦ୍ୱାରା ଆପେ ଆପେ ଯେଉଁ ପରିବର୍ତ୍ତନ ଗୁଡ଼ିକ ସୃଷ୍ଟି ହେଲା ବା ଯେଉଁ ବସ୍ତୁର ପରିବର୍ତ୍ତନ ହେଲା, ତାକୁ ପ୍ରାକୃତିକ ପରିବର୍ତ୍ତନ ବୋଲି କୁହାଯାଏ। ତେବେ ଆମେ ପ୍ରାକୃତିକ ପରିବର୍ତ୍ତନ ବା ଆପେ ଆପେ ସୃଷ୍ଟି ହେଉଥିବା ବସ୍ତୁର ପରିବର୍ତ୍ତନକୁ ନେଇ କିଛି ଉଦାହରଣ ରଖିବା। ଦିନ ରାତି ହେବା, ବର୍ଷା ଘଡ଼ଘଡ଼ି ବର୍ଷା ହେବା, ଓଦା ଲୁଗା ଶୁଖିଯିବା, ମଞ୍ଜିରୁ ଗଛ ପ୍ରସ୍ତୁତ ହେବା, ଏସବୁ ମୁଁ ଭାବୁଛି ଗୋଟେ ଗୋଟେ ପ୍ରାକୃତିକ ପରିବର୍ତ୍ତନ ଉଦାହରଣ। କାରଣ ଏଇଗୁଡ଼ାକ ମନୁଷ୍ୟ କରୁନାହିଁ, ସେଗୁଡ଼ାକ ଆପେ ଆପେ ପ୍ରକୃତି ଦ୍ୱାରା ସୃଷ୍ଟି ହେଉଛି। ଏବେ ଆମେ ଜାଣିବା କିଛି ମନୁଷ୍ୟକୃତ ପରିବର୍ତ୍ତନ ବା ମନୁଷ୍ୟ ସୃଷ୍ଟି କରିଥିବା ବା ମନୁଷ୍ୟ ଦ୍ୱାରା କରାଯାଉଥିବା ପରିବର୍ତ୍ତନ ଗୁଡ଼ିକର ଉଦାହରଣ। କାଠ ଜାଳିବା, ଆଲୁମିନିୟମରୁ ବାସନକୁସନ, ଯେଉଁ ମୁଁ ଉଦାହରଣ ଦେଇଥିଲି, ବା ଆଲୁମିନିୟମରୁ ବାସନକୁସନ ପ୍ରସ୍ତୁତ, ସୁନା ରୂପାରୁ ଗହଣା ପ୍ରସ୍ତୁତ ହେବା, କାଠରୁ ଆମେ ଆସବାବପତ୍ର, ଘର, ଜାଳେଣୀ ଏବଂ କାଠର ଅନ୍ୟାନ୍ୟ ସବୁ ଜିନିଷ ଆମେ ବ୍ୟବହାର କରୁଛେ, ବାଣ ଫୁଟାଇବା, ଏସବୁ ହେଲା। ଆହୁରି ଅନେକ ଗୁଡ଼ିଏ ଏମିତି ପରିବର୍ତ୍ତନ ଅଛି, ଏଗୁଡ଼ା ହେଲା ମନୁଷ୍ୟକୃତ ପରିବର୍ତ୍ତନ। ଏବେ ତାହେଲେ ମୁଁ ଭାବୁଛି ପ୍ରାକୃତିକ ପରିବର୍ତ୍ତନ ଆଉ ମନୁଷ୍ୟକୃତ ପରିବର୍ତ୍ତନ ମଧ୍ୟରେ ଆମକୁ ବୁଝିବା ପାଇଁ ଏତେ ସମସ୍ୟା ଆଉ ନାହିଁ। ଏବଂ ପଦାର୍ଥର ପରିବର୍ତ୍ତନକୁ ନେଇ ମୁଁ କିଛି ଉଦାହରଣ ରଖିଛି। ଉଦାହରଣ ମାଧ୍ୟମରେ ଆମେ ଗଲେ ମୁଁ ଭାବୁଛି ଆମକୁ ବୁଝିବା ପାଇଁ ସହଜ ହେବ। ମୁଁ ନେଇଛି ଗୋଟେ ମହମବତୀ ଜଳୁ, ମହମବତୀକୁ ମୁଁ ଗୋଟେ ଜଳେଇଲି। ମହମବତୀକୁ ଜଳେଇଲା ପରେ ଆମେ କ'ଣ କରିବା? ଏବେ ମହମବତୀଟିକୁ ଲକ୍ଷ୍ୟ କରିବା। ମହମବତୀରେ ସବୁ କ'ଣ କ'ଣ ପରିବର୍ତ୍ତନ ହେଉଛି, କ'ଣ କ'ଣ ଆମେ ତା ମଧ୍ୟରୁ ଲକ୍ଷ୍ୟ କରୁଛେ। ଆମେ ଜାଣିଛେ ଯେ ମହମବତୀଟି କେଉଁଥିରେ ତିଆରି ହେଇଛି? ମହମରେ ତିଆରି ହେଇଛି। ଏହା ଏକ ଦହନୀୟ ପଦାର୍ଥ ହୋଇଥିବାରୁ ସେଥିରେ ଥିବା ସଳିତାରେ ନିଆଁ ଲଗାଇଲେ ତାହା ଜଳେ। ଯେକୌଣସି ଦହନୀୟ ପଦାର୍ଥରେ ନିଆଁ ବା ସଂସ୍ପର୍ଶରେ ଆସିଲେ ସିଏ ଦହନ ହେଇଥାଏ ବା ଜଳିଥାଏ। ମହମ ଗୋଟେ ଦହନୀୟ ବସ୍ତୁ। ମହମବତୀ ଜଳିବାରେ କିଛି ମହମ ତରଳି ଯାଏ, ଆମେ ଲକ୍ଷ୍ୟ କରୁଛେ। ସେଥିରୁ କିଛି ତଳକୁ ବହିଯାଏ, କିଛି ଜଳିଯାଏ ଆଉ କିଛି ବହି ଆମେ ଯେଉଁଠି ଲଗେଇଥାଏ ତଳେ ବହିଯାଏ। ଅବଶିଷ୍ଟ ତରଳ ମହମ ଜଳିଯାଏ, ଆଉ କିଛି ମହମ ଜଳି ମଧ୍ୟ ଯାଏ। ମହମବତୀଟି ଜଳିବା ବେଳେ ଆଲୋକ ଉତ୍ତାପ ଦିଏ, ଆମେ ଲକ୍ଷ୍ୟ କଲେ ବା କରୁଛେ ବି। ମହମ ତରଳି ବା ବହି ଆସି ଥଣ୍ଡା ହୋଇ ଯେଉଁ ଆମେ ତଳେ ମହମଟି ଯେଉଁଠି ରଖିଥିବା, ସେଠି ତଳେ କିଛି ଜମାଟ ବାନ୍ଧିଯାଏ ଏବଂ କିଛି ସମୟ ପରେ ଆମେ ଲକ୍ଷ୍ୟ କଲେ ସେ ମହମଟି କଠିନରେ ପରିଣତ ହୋଇଗଲା। ତେବେ ଆମେ କ'ଣ କଲେ? ସେ ଯେଉଁ ତରଳି ଥିବା ମହମବତୀକୁ ଆମେ ଆଉ ଥରେ ମହମବତୀ ତିଆରି କରିପାରିବା ଏବଂ ସମ୍ପୂର୍ଣ୍ଣ ମହମବତୀ ତରଳି ନଯାଇ କିଛି ମହମବତୀ ଜଳିଗଲା, ସଳିତା ସହିତ କିଛି ମହମବତୀ ଜଳିଗଲା। ତେବେ ମହମବତୀ ଜଳି ସାରିବା ବେଳକୁ ଏହାର ଅଧିକ ଭାଗ ସରିଯାଇଛି, ତାହା ଆଉ ଫେରି ପାଇବ? ଯେଉଁ ମହମବତୀ ଅଂଶ ଜଳିଯାଇଛି ବା ସଳିତାଟି ଜଳିଯାଇଛି, ତାକୁ ଆମେ ଫେରି ପାଇବା କି ନା? ତାକୁ ଆମେ ଫେରି ପାରିବା ନାହିଁ। ଏବଂ ପ୍ଲେଟ୍ରେ ଥିବା କଠିନ ମହମକୁ ଯେଉଁଟା ତଳେ ଲାଗିଯାଇଥିଲା, ତାକୁ ପୁଣି ଆମେ ମହମବତୀ ତିଆରି କରିବା ପାରିବା କି ନାହିଁ? ହଁ, ମୁଁ ଯେଉଁ କଥା କହିଲି, ତରଳି ଯାଇଥିବା ମହମକୁ ଆମେ ପୁଣି ମହମବତୀ ତିଆରି କରିପାରିବା। ଆମେ ଏଇଠି ଲକ୍ଷ୍ୟ କଲେ ଯେ ମହମବତୀର ଜଳନ ବେଳେ ମହମର ଦୁଇ ପ୍ରକାରର ପରିବର୍ତ୍ତନ ହେଲା। ପ୍ରଥମ ପରିବର୍ତ୍ତନ ହେଲା ଦହନ, ଅର୍ଥାତ୍ ମହମବତୀଟି ଜଳିଲା ଏବଂ ଦ୍ୱିତୀୟତଃ ଉଦ୍ଜନିତ କ୍ଷୟ, କିଛି ସେଥିରେ କ୍ଷୟ ହେଲା। ଏହା ଏକ ସ୍ଥାୟୀ ପରିବର୍ତ୍ତନ, ଅର୍ଥାତ୍ ଯେଉଁ ଅଂଶ ବା ଯେଉଁ ସଳିତାଟି କିଛି ମହମବତୀ ଜଳିଗଲା, ତାକୁ ଆମେ ଆଉ ଫେରିପାରିବା ନାହିଁ। ସେ ଅପ୍ରତ୍ୟାବର୍ତ୍ତୀ, ତାକୁ ଆମେ ଆଉ ଫେରାଇ ଆଣିପାରିବା ନାହିଁ। ଏବେ ତେମେ ଆମେ ଜାଣିବା ଦ୍ୱିତୀୟ କଣ୍ଡିସନଟି କ'ଣ ଥିଲା। ଦ୍ୱିତୀୟରେ ଯେହେତୁ ଅଳ୍ପ ମହମ ତରଳି ଯାଇ କ'ଣ ହେଲା? ତରଳି ଯାଇ ତରଳରୁ କଠିନରେ ପରିଣତ ହେଲା। ପୁଣି ଆମେ ତରଳ ମହମବତୀକୁ ଥଣ୍ଡା ହୋଇ କଠିନରେ ପରିବର୍ତ୍ତନ ହେଉଛି। ଏହାକୁ ଆମେ କ'ଣ କଲେ? ପୁଣି ମହମବତୀ ମଧ୍ୟ ପ୍ରସ୍ତୁତ କରିପାରିଲେ। ତେବେ ଏହା ଏକ ଅଲଗା ପ୍ରକାରର ପରିବର୍ତ୍ତନ। ତେବେ ଏହି ପରିବର୍ତ୍ତନକୁ ଆମେ କ'ଣ କହିବା? ଏହା ଅସ୍ଥାୟୀ, କାରଣ ପୁଣି ଆମେ ସେ ତରଳି ଯାଇଥିବା ମହମବତୀରୁ ପୁଣି ମହମବତୀ ତିଆରି କରିପାରୁଛେ। ଏହା ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କାରଣ ଏଠାରେ କଠିନ ମହମ ତରଳି ମହମରେ ଏବଂ ସେହି ଥଣ୍ଡା ମହମ ପୁଣି ମହମବତୀରେ ପରିଣତ ହୋଇପାରିଲା। ତାହେଲେ ଏହା କ'ଣ ହେଲା? ଏହା ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ। ତେବେ ଆମେ ଏଇଠି ଜାଣିଲେ ଯେ ମହମବତୀ ଜାଳିବା ସମୟରେ ଯେଉଁ ମହମ ତରଳିଗଲା, ତାହା ହେଲା ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ ଏବଂ କିଛି ମହମ ଯେଉଁ ଜଳିଗଲା, ତାହା ହେଲା କ'ଣ ହେଲା? ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ। ଆମେ ଆମ ପରିବେଶରେ ଏବେ ବିଭିନ୍ନ ପ୍ରକାରର ବସ୍ତୁ ବା ପଦାର୍ଥର ଦହନ, ଜଳିବା ପରିବର୍ତ୍ତନକୁ ଆମେ କହିପାରିବା ଯେ କେଉଁ ବସ୍ତୁ ଗୁଡ଼ିକ ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ ଏବଂ କେଉଁ ଗୁଡ଼ିକ ଅସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ। ଆମେ କିଛି ଉଦାହରଣ ନେଲେ ତାହା ସହଜରେ ଜାଣିପାରିବା। ଆମେ କିଛି ଉଦାହରଣ ନେବା। ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅର୍ଥାତ୍ ଯେଉଁ ବସ୍ତୁ ଗୁଡ଼ିକ ଜଳିଗଲା ପରେ ବା ଦହନ ପରେ ପୂର୍ବ ଅବସ୍ଥାକୁ ଫେରିଆସିବ ନାହିଁ। କାଠକୁ ଜଳାଇ ଅଙ୍ଗାରରେ ପରିଣତ କରିବା। କାଠକୁ ଅଙ୍ଗାର କଲା ପରେ ଅଙ୍ଗାର କ'ଣ କାଠରେ ପରିଣତ ହେବ କି ନାହିଁ? ଲୁହାରେ କଳଙ୍କି ଲାଗିବା, ବାଣ ଫୁଟିବା, ଏସବୁ ଥିଲା ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଆମେ ଜାଣିବା ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଅର୍ଥାତ୍ ଏ ପରିବର୍ତ୍ତନ କ୍ଷଣସ୍ଥାୟୀ ଏବଂ ପୂର୍ବ ଅବସ୍ଥାକୁ ଫେରିଆସିବ। ବରଫକୁ ତରାଇ ଜଳରେ ପରିଣତ କରିବା ଏବଂ ଜଳକୁ ଥଣ୍ଡା କରି ବରଫରେ ପରିଣତ କରିବା। ବିଦ୍ୟୁତ ବଲ୍ବକୁ ଜଳାଇବା, ଅର୍ଥାତ୍ ସୁଇଚ୍ ଅନ୍ କଲେ ବଲ୍ବଟି ଜଳିଲା, ପୁଣି ଅଫ୍ କଲେ ବଲ୍ବଟି ଲିଭିଗଲା। ଏହିପରି ଆମେ ଅନେକ ଗୁଡ଼ିଏ ଉଦାହରଣ ନେଇପାରିବା ଏବଂ ଆମ ପରିବେଶ ସଂଶ୍ଳିଷ୍ଟ ଉଦାହରଣ ଗୁଡ଼ିକ ନେଲେ ଆମେ ଅତି ସହଜରେ ଏବଂ ଅତି ସରଳ ଭାବରେ ଆମେ ବୁଝିପାରିବା। ଜାଣିବା ପରିବର୍ତ୍ତନରେ ତାପର ପ୍ରଭାବ କ'ଣ ଅଛି। ଆମେ ଗୋଟେ ଉଦାହରଣଟେ ନେଲେ ଆମେ ସହଜରେ ବୁଝିପାରିବା ଯେ ଗୋଟେ ମୁଁ ଫ୍ୟୁଜ୍ ବିଦ୍ୟୁତ ବଲ୍ବ ନେଇଛି, ଗୋଟେ ବେଲୁନଟେ ନେଇଛେ, ମହମବତୀଟେ ନେଇଛେ ଏବଂ ଗୋଟେ ହୋଲ୍ଡରଟେ ନେଇଛେ। ଫ୍ୟୁଜ୍ ବିଦ୍ୟୁତ ବଲ୍ବରେ କିଛି ମୁଁ ପାଣି ଦେଲି ଏବଂ ବିଦ୍ୟୁତ ବଲ୍ବର ମୁହଁରେ, ଭଙ୍ଗା ଯାଇଥିବା ବିଦ୍ୟୁତ ବଲ୍ବର ମୁହଁରେ ମୁଁ ବେଲୁନଟିକୁ ଲଗେଇଦେଲି ଏବଂ ତଳପଟେ ମହମବତୀରେ ନିଆଁ ଜଳେଇଲେ, ଅଗ୍ନି ସଂଯୋଗ ବା ତାପ ଦେଲେ। ଫଳରେ ଆମେ ଲକ୍ଷ୍ୟ କଲେ ଯେ ଯେତେବେଳେ ମହମବତୀଟି ଜଳିଲା, ଅର୍ଥାତ୍ ପାଣିଟି ଗରମ ହେଲା, ସେତେବେଳେ ଜଳରେ କିଛି ବାଷ୍ପ ବା ବାମ୍ଫ ଯାଇକି ଉତ୍ତପ୍ତ ହେଲା ଫଳରେ ବେଲୁନଟି ମୁଁ ଲକ୍ଷ୍ୟ କଲେ ଯେ ଆମେ ଲକ୍ଷ୍ୟ କରୁଛେ ସେଇଟା ଫୁଲିବା ପାଇଁ ଚେଷ୍ଟା କରୁଛେ, ଅର୍ଥାତ୍ ପ୍ରସାରିତ ହେଉଛି, ପ୍ରସାରିତ ହେଲା। ଏବଂ କିଛି ସମୟ ପରେ ଆମେ ଅର୍ଥାତ୍ ତାପଟିକୁ ବନ୍ଦ କରିଦେଲେ ବା ନିଆଁ ଜଳେଇବା ବନ୍ଦ କରିଦେଲା ଫଳରେ ପ୍ରସାରିତ ହୋଇଥିବା ବା ଅଧା ଫୁଲିଥିବା ବେଲୁନଟି ପୁଣି ସଂକୁଚିତ ହେଇଗଲା। ଏଇଠି ଆମେ ଲକ୍ଷ୍ୟ କଲେ ଯେ ଆମେ ବେଲୁନରେ ବା ଯେଉଁ ଭଙ୍ଗା ବିଦ୍ୟୁତ ବଲ୍ବରେ ତାପ ପ୍ରୟୋଗ ଫଳରେ ବସ୍ତୁଟି ବା ବେଲୁନଟି କ'ଣ ହେଲା? ପ୍ରସାରିତ ହେଲା ଏବଂ ତାପ ପ୍ରୟୋଗ ଆମେ ଯେତେବେଳେ ବନ୍ଦ କରିଦେଲେ ସେତେବେଳେ ସଂକୁଚିତ ହେଲା। ତେବେ ଆମେ ଏଇ ପରୀକ୍ଷଣରୁ ଜାଣିଲେ ଯେ ତାପ ପ୍ରୟୋଗରେ ବାୟୁ ପ୍ରସାରିତ ହୁଏ ଏବଂ ଥଣ୍ଡା ହେଲେ ବାୟୁ ସଂକୁଚିତ ହୋଇଥାଏ। ଠିକ୍ ସେଇଭଳି ମୁଁ ଯେଉଁ ଉଦାହରଣଟି ନେଇଥିଲି ପୂର୍ବ ଉଦାହରଣ, ମହମବତୀ ତରଳି ଯାଇ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ଆସିଥାଏ। ତରଳ ମହମବତୀ ଅଧିକ ଥଣ୍ଡା ହେଲେ ପୁଣି କଠିନ ଅବସ୍ଥାକୁ ଫେରିଆସେ। ଠିକ୍ ସେହିପରି ଏବେ ମୁଁ ଯେଉଁ କଥା କହୁଥିଲି, ଜଳକୁ ଗରମ କଲେ ବାମ୍ଫ ହୁଏ, ବାମ୍ଫକୁ ଥଣ୍ଡା କଲେ ପୁଣି ଜଳ ହୁଏ, ଜଳକୁ ଅଧିକ ଥଣ୍ଡା କଲେ ପୁଣି ସିଏ ବରଫ ହୋଇଥାଏ। ଏଇଠି ଆମେ ଲକ୍ଷ୍ୟ କରିବା ଯେ କଠିନ ପଦାର୍ଥରେ ତାପ ପ୍ରୟୋଗ କଲେ ସିଏ ତରଳ ପଦାର୍ଥ ହେଉଛି ଏବଂ ତରଳ ପଦାର୍ଥକୁ ଆମେ ଯଦି ଥଣ୍ଡା କଲେ ବା ଶୀତଳୀକରଣ କଲେ ତାହେଲେ ସେ କଠିନ ପଦାର୍ଥ ହେଉଛି। ତରଳ ପଦାର୍ଥରେ ତାପ ପ୍ରୟୋଗ କଲେ ସିଏ ଗ୍ୟାସୀୟ ପଦାର୍ଥ ହେଉଛି ଏବଂ ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ବା ଶୀତଳୀକରଣ କଲେ ସିଏ ତରଳ ପଦାର୍ଥରେ ପରିଣତ ହେଉଛି। ଆଉ କିଛି ଉଦାହରଣ ନେବା ଯେ କିଛି ବସ୍ତୁ ବା ପଦାର୍ଥରେ ଆମେ ଯଦି ଅଧିକ ତାପ ପ୍ରଭାବ ପକେଇଲେ ବା ତାପ ଦହନୀୟ ଦେଲେ ତାହେଲେ ବସ୍ତୁ ଗୁଡ଼ିକ କ'ଣ ହେବ? ବସ୍ତୁ ଗୁଡ଼ିକ ଜଳିଯିବ, ଅର୍ଥାତ୍ ବସ୍ତୁର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଉଛି। ଉଦାହରଣ ମୁଁ ନେଉଛି କାଠ, ତୁଳା, କପଡ଼ା, ମହମ, କିରୋସିନି, ପେଟ୍ରୋଲ, ଡିଜେଲ, ଇନ୍ଧନ, ଏଇସବୁ ବ୍ୟବହାର ହେଉଥିବା ଗ୍ୟାସ୍ ଗୁଡ଼ିକ, ଶୁଖିଲା ପତ୍ର, ଏଗୁଡ଼ା କ'ଣ ହେଉଛି? ସମ୍ପୂର୍ଣ୍ଣ ଭାବରେ ଜଳି ଯାଉଛି, ତାର କୌଣସି ଆଉ ସତ୍ତା ରହୁ ନାହିଁ। ତେବେ ମୁଁ ଗୋଟେ କଥା କହୁଛି ଯେ ବୁଝିବା ପାଇଁ ଯେ ଧାତବ ପଦାର୍ଥ ଆମେ ଯେଉଁ ନେଇଥିଲେ, ପଦାର୍ଥ ଉତ୍ତପ୍ତ କଲେ ଆକାରରେ ପ୍ରସାରିତ ହୁଏ। ଆମେ ଯେକୌଣସି ଧାତୁକୁ ନିଆଁରେ ବା ଯେକୌଣସି ଅତି ଉତ୍ତାପ ପ୍ରୟୋଗ କଲେ, ଧାତବ ପଦାର୍ଥରେ ତାପ ପ୍ରୟୋଗ କଲେ ତାହା ପ୍ରସାରିତ ହୁଏ ଏବଂ ଥଣ୍ଡା ହୋଇଯିବା ଫଳରେ ତାହା ସଂକୁଚିତ ହୋଇ ପୂର୍ବ ଅବସ୍ଥାକୁ ଫେରିଆସେ। ଏବେ ତାହେଲେ ଆମେ ଏ ଯେଉଁ ଧାତବ ପଦାର୍ଥଟିକୁ ସଂକୋଚନ ଏବଂ ପ୍ରସାରଣ, ତାପ ପ୍ରୟୋଗ ଫଳରେ ପ୍ରସାରଣ ଏବଂ ଶୀତଳୀକରଣ ଫଳରେ ସଂକୋଚନ ବା ପୂର୍ବ ଅବସ୍ଥାକୁ ଫେରିଆସେ, ତେବେ ଆମେ ଏହା କେଉଁ ପ୍ରକାରର ପରିବର୍ତ୍ତନ ବୋଲିକି ଜାଣିବା? ଏହା କିପରି ହେଲା? କାରଣ ଏହି ପରିବର୍ତ୍ତନ ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ଏହି ପରିବର୍ତ୍ତନ କ୍ଷଣସ୍ଥାୟୀ ଏବଂ ଅସ୍ଥାୟୀ, ପୂର୍ବ ଅବସ୍ଥାକୁ ଫେରିଆସେ। ତେବେ ଆମେ ଜାଣିବା ଯେ ଯେଉଁ ବସ୍ତୁ ବା ପଦାର୍ଥର, ଯେଉଁ ବସ୍ତୁ ବା ପଦାର୍ଥ ଗୁଡ଼ିକର ଯେଉଁଗୁଡ଼ିକ ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକ ଆମେ ଭୌତିକ ପରିବର୍ତ୍ତନ ବୋଲି ଜାଣିବା। ଏବଂ ଭୌତିକ ପରିବର୍ତ୍ତନରେ ପଦାର୍ଥର କେବଳ ଭୌତିକ ଧର୍ମର ହିଁ ପରିବର୍ତ୍ତନ ହୋଇଥାଏ, କୌଣସି ନୂତନ ପଦାର୍ଥ ସୃଷ୍ଟି ହୋଇ ନଥାଏ। ଏବେ ମୁଁ ଆଉ ଗୋଟେ ଉଦାହରଣ ନେଉଛି। ଖଣ୍ଡିଏ ଛୋଟ ମାଗ୍ନେସିୟମ ପାତକୁ ଚାମୁଟା ସାହାଯ୍ୟରେ ଧରି ସ୍ପିରିଟ୍ ଏବଂ ମହମବତୀରେ ଉତ୍ତପ୍ତ କରାଯାଉ। ଏହାଦ୍ୱାରା ମାଗ୍ନେସିୟମ ଅତି ଉଜ୍ଜଳ ଆଲୋକ ଦେଇ ଜଳି ଉଠିବ ଏବଂ ଧଳା ପାଉଁଶ ପରି ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହେଲା ଏବଂ ଏହାର ରାସାୟନିକ ନାମ ହେବ ମାଗ୍ନେସିୟମ ଅକ୍ସାଇଡ୍। ଯେଉଁ ଆମେ ନେଇଥିଲେ, କ'ଣ ନେଇଥିଲେ? ଆମେ ନେଉଥିଲେ ମାଗ୍ନେସିୟମ ଏବଂ ତାହା କ'ଣ ହେଲା? ପାଉଁଶରେ ପରିଣତ ହେଲା ଏବଂ ମାଗ୍ନେସିୟମ ଅକ୍ସାଇଡ୍ରେ ପରିଣତ ହେଲା। ଏହା କେଉଁ ପ୍ରକାରର ପରିବର୍ତ୍ତନ?
ଏହା ପୂର୍ବ ଅବସ୍ଥାକୁ ଫେରୁଛି କି ନାହିଁ? ନା, ଏହା ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ। ଏହା ପୂର୍ବ ଅବସ୍ଥାକୁ ଫେରିବ ନାହିଁ। ତେଣୁ ଏହା ଗୋଟିଏ ରାସାୟନିକ ପରିବର୍ତ୍ତନ ବୋଲି ଆମେ ଜାଣିଲେ। ଉଦାହରଣ ନେଲେ ମଧ୍ୟ ଆମକୁ ବୁଝିବା ପାଇଁ ଅତି ସହଜ ହେବ। ଆମେ ଚାମଚରେ କିଛି ଚିନିକୁ ନେଲେ, ଚିନିକୁ ନେଇ ଆମେ ଉତ୍ତପ୍ତ କଲେ, ଚିନିର ରଙ୍ଗ ଯାହା ଥିଲା ଉତ୍ତପ୍ତ ହେଲା ପରେ ବା କିଛି ସମୟ ଉତ୍ତପ୍ତ ଜଳିଲା ପରେ ତାର ରଙ୍ଗର ପରିବର୍ତ୍ତନ ହେଲା, ଅର୍ଥାତ୍ ଚିନି ଅଙ୍ଗାରରେ ପରିଣତ ହୋଇଗଲା। ଏବେ ତାହେଲେ ଆମେ ସେ ପୂର୍ବ ଅବସ୍ଥାକୁ ପୁଣି ସେ ଅଙ୍ଗାରକୁ ଚିନି ଅବସ୍ଥାକୁ ଆଣିପାରିବା କି ନାହିଁ? ତାକୁ ଆମେ ପୂର୍ବ ଅବସ୍ଥା ଫେରାଇ ଆଣିପାରିବା ନାହିଁ। ତେବେ ଏହା କ'ଣ? ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ। ଏହା ପୂର୍ବ ଅବସ୍ଥାକୁ ଫେରିବ ନାହିଁ ଏବଂ ଯେଉଁ ପରିବର୍ତ୍ତନ ହେଲା ଏହା ସମ୍ପୂର୍ଣ୍ଣ ସ୍ଥାୟୀ। ତେଣୁ ଚିନିକୁ ପଡ଼ିଲେ ବା ଉତ୍ତପ୍ତ କଲେ ଯେଉଁ ପରିବର୍ତ୍ତନ ଘଟିଲା, ଏହା ଏକ ରାସାୟନିକ ପରିବର୍ତ୍ତନ ବୋଲି ଆମେ ଜାଣିବା। ତେବେ ଆମେ ଜାଣିବା ଯେ ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ। ଯେଉଁ ଗୁଡ଼ିକ ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକ ରାସାୟନିକ ପରିବର୍ତ୍ତନ। ଏବଂ ରାସାୟନିକ ପରିବର୍ତ୍ତନ ବେଳେ ପଦାର୍ଥର ଉଭୟ ଭୌତିକ ରାସାୟନିକ ଧର୍ମର ପରିବର୍ତ୍ତନ ହୋଇ ଏକ ବା ଏକାଧିକ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ତେବେ ରାସାୟନିକ ପରିବର୍ତ୍ତନର କିଛି ଉଦାହରଣକୁ ନେଲେ ଆମକୁ ବୁଝିବା ପାଇଁ ଟିକେ ସହଜ ହେବ। କାଠ, ରନ୍ଧନ ଗ୍ୟାସ୍, ସବୁ ପ୍ରକାରର ଇନ୍ଧନ, ଆମେ ଯେଉଁ ମଟର ଗାଡ଼ି, କାର, ବିଭିନ୍ନ ପ୍ରକାର ଇନ୍ଧନ, ଲୁହାରେ କଳଙ୍କି ଲାଗିବା, ବାଣ ଫୁଟିବା, କ୍ଷୀର ଛେନାରେ ପରିଣତ ହେବା, ଏସବୁ ସମସ୍ତ ପ୍ରକାରର ପରିବର୍ତ୍ତନ ଗୁଡ଼ିକ ହେଉଛି ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ। ଅର୍ଥାତ୍ ଏସବୁ ନୂତନ ପଦାର୍ଥ ସୃଷ୍ଟି ହେଉଛି, ଏହା ପୂର୍ବ ଅବସ୍ଥାକୁ ଫେରୁ ନାହିଁ। ତେଣୁ ଏସବୁ ହେଲା ରାସାୟନିକ ପରିବର୍ତ୍ତନର ଗୋଟେ ଗୋଟେ ଉଦାହରଣ। ଏବେ ମୁଁ ଭାବୁଛି ଯେ ରାସାୟନିକ ପରିବର୍ତ୍ତନ ଏବଂ ଭୌତିକ ପରିବର୍ତ୍ତନ ବୁଝିବାରେ ଆଉ ବିଶେଷ ଅସୁବିଧା ନଥିବ। ତଥାପି ଆମେ ଆଉ କିଛି ଉଦାହରଣ ନେଲେ ଆମକୁ ବୁଝିବା ପାଇଁ ଆଉ ଟିକେ ସହଜ ହେବ। ଏ ସାରଣୀକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଉଦାହରଣରେ ଏ ସାରଣୀକୁ ଦେଖିବା। ମାଟିରୁ ଇଟା କରିବା। ମାଟିରୁ ଇଟା କଲେ ଇଟାରୁ ପୁଣି ମାଟି କରି ହେବ କି ନାହିଁ? ଯଦି କ'ଣ ହେବ? ଏହା ସ୍ଥାୟୀ କି ଅସ୍ଥାୟୀ କି ପ୍ରତ୍ୟାବର୍ତ୍ତୀ କି ଅପ୍ରତ୍ୟାବର୍ତ୍ତୀ? ଆମେ ଜାଣିଛେ ଯେଉଁ ପଦାର୍ଥ ବା ବସ୍ତୁ ଗୁଡ଼ିକ ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ, ସିଏ ହେଲା ଭୌତିକ ପରିବର୍ତ୍ତନ ଏବଂ ଯେଉଁ ବସ୍ତୁ ଗୁଡ଼ିକ ବା ପଦାର୍ଥ ଗୁଡ଼ିକ ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ, ସିଏ ହେଲା ରାସାୟନିକ ପରିବର୍ତ୍ତନ। ଏଠି ସାରଣୀରେ ଅନେକ ଗୁଡ଼ିଏ ଦେଇଛି, ମୁଁ କିଛି ଗୁଡ଼ାକ କହୁଛି। ଦିନ ରାତି ହେବା। ଦିନ ରାତି ହେବା, ଏହା ଅନବରତ ଚାଲିଛି, ଏହା ହେଲା କ'ଣ? ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ। ତାହା କେଉଁ ପରିବର୍ତ୍ତନ? ଭୌତିକ ପରିବର୍ତ୍ତନ। ଗଛରେ ଫଳ ପାଚିବା, ଏହା ହେଲା ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ରାସାୟନିକ ପରିବର୍ତ୍ତନ। କଢ଼ରୁ ଫୁଲ ଫୁଟିବା, ଏହା ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ରାସାୟନିକ ପରିବର୍ତ୍ତନ। କ୍ଷୀରରୁ ଛିଣ୍ଡି ଛେନା ହେବା, ଏହା ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଗୋଟିଏ ରବର ବ୍ୟାଣ୍ଡକୁ ଟାଣି ଛାଡ଼ିବା, ରବର ବ୍ୟାଣ୍ଡକୁ ଟାଣି ଛାଡ଼ିଲା ପରେ ସେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସୁଛି, ଅର୍ଥାତ୍ ଏହା ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। କଞ୍ଚା ଅଣ୍ଡାକୁ ସିଝାଇବା, ଏହା ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ରାସାୟନିକ ପରିବର୍ତ୍ତନ। ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ହେବା, ଏହା କ'ଣ? ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। ଗଛର ପତ୍ର ପାଚିବା, ଏହା ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ରାସାୟନିକ ପରିବର୍ତ୍ତନ। ଏଇଭଳି ଭାବରେ ଆମ ପରିବେଶ ସଂଶ୍ଳିଷ୍ଟ ଆମ ବିଦ୍ୟାଳୟରେ ଥିବା ବିଭିନ୍ନ ପରିବର୍ତ୍ତନକୁ ଆମେ ଲକ୍ଷ୍ୟ କଲେ ଜାଣିବା ଯେ କେଉଁ ପରିବର୍ତ୍ତନ ଗୁଡ଼ିକ ରାସାୟନିକ ପରିବର୍ତ୍ତନ ଏବଂ କେଉଁ ପରିବର୍ତ୍ତନ ଗୁଡ଼ିକ ଭୌତିକ ପରିବର୍ତ୍ତନ। ଆମେ ତାର ମଧ୍ୟ ଏକ ସାରଣୀ ସହଜରେ ପ୍ରସ୍ତୁତ କରିପାରିବା। ମୁଁ ଭାବୁଛି ଯେ ରାସାୟନିକ ପରିବର୍ତ୍ତନ ଏବଂ ଭୌତିକ ପରିବର୍ତ୍ତନ ମଧ୍ୟରେ ଆଉ ଚିହ୍ନିବାରେ ବା ଜାଣିବାରେ ବିଶେଷ ଅସୁବିଧା ନଥିବ। ଦ୍ରବଣ କ'ଣ ଆମେ ସେ ସମ୍ପର୍କରେ ଜାଣିବା। ଲୁଣ, ଚିନି ଭଳି ଅନେକ ପଦାର୍ଥ ଜଳରେ ସହଜରେ ଦ୍ରବୀଭୂତ ହୁଅନ୍ତି। ଏହି ପରିବର୍ତ୍ତନରେ ଦ୍ରବଣ ପ୍ରସ୍ତୁତ ହୋଇଥାଏ। ଆମେ ଜାଣିଛୁ ଦ୍ରବଣ ଏକ ମିଶ୍ରଣ ଅଟେ।
ଲୁଣ ପାଣିରେ ମିଶ୍ରଣରେ ପ୍ରସ୍ତୁତ ଦ୍ରବଣ ଲୁଣିଆ ଲାଗେ, ଇଏ ବି ଆମେ ଜାଣିଛୁ। ଚିନି ଓ ପାଣିର ମିଶ୍ରଣରେ ପ୍ରସ୍ତୁତ ଦ୍ରବଣ ମିଠା ଲାଗେ, ଆମେ ସ୍ୱାଦ ଚାଖିଛୁ। ଏଠାରେ ଜଳକୁ କ'ଣ କୁହାଯିବ? ଦ୍ରାବକ, ଏବଂ ଚିନି ଲୁଣକୁ ଦ୍ରାବ ବୋଲି କୁହାଯାଏ। ଏ ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ ଜଳକୁ ଦ୍ରାବକ ବୋଲି କୁହାଯାଉଛି ଏବଂ ଚିନି ଏବଂ ଲୁଣକୁ ଦ୍ରାବ ବୋଲି କୁହାଯାଉଛି। ଜଳରେ ଦ୍ରବୀଭୂତ ହୋଇଥିବା ଚିନି ଏବଂ ଲୁଣ ଭଳି ପଦାର୍ଥ ଏହି ଗୁଣକୁ ଦ୍ରବଣୀୟତା କୁହାଯାଏ। ଅର୍ଥାତ୍ ଜଳରେ ଦ୍ରବୀଭୂତ ହୋଇପାରୁଥିବା ଚିନି ଏବଂ ଲୁଣ ଭଳି ପଦାର୍ଥ ଗୁଡ଼ିକର ଗୁଣକୁ ଦ୍ରବଣୀୟତା ବୋଲି କୁହାଯାଏ। ଏବେ ଆମେ ଜାଣିବା ଅସନ୍ତୃପ୍ତ ଦ୍ରବଣ କ'ଣ। ଦ୍ରାବକରେ ଯେତେବେଳେ ପର୍ଯ୍ୟନ୍ତ, ଅର୍ଥାତ୍ ଯେତେ ପର୍ଯ୍ୟନ୍ତ ଦ୍ରାବ ଦ୍ରବୀଭୂତ ହେଇପାରୁଥିବ, ସେତେବେଳେ ପର୍ଯ୍ୟନ୍ତ ଦ୍ରବଣକୁ ଅସନ୍ତୃପ୍ତ ଦ୍ରବଣ କୁହାଯିବ। ଅର୍ଥାତ୍ ଆଉଥରେ ମୁଁ କହିଦେଉଛି, ଦ୍ରାବକରେ ଯେତେବେଳେ ପର୍ଯ୍ୟନ୍ତ ଦ୍ରାବ ଦ୍ରବୀଭୂତ ହୋଇପାରୁଥିବ, ସେତେବେଳ ପର୍ଯ୍ୟନ୍ତ ଦ୍ରବଣକୁ ଅସନ୍ତୃପ୍ତ ଦ୍ରବଣ ବୋଲି କୁହାଯାଏ ବା କହିପାରିବା। ଏବେ ଜାଣିବା ସନ୍ତୃପ୍ତ ଦ୍ରବଣ କ'ଣ। ଯେଉଁ ଦ୍ରବଣ ଅଧିକ ଦ୍ରାବ ଦ୍ରବୀଭୂତ କରିପାରେ ନାହିଁ, ସେଇଭଳି ଦ୍ରବଣକୁ ସନ୍ତୃପ୍ତ ଦ୍ରବଣ କୁହାଯାଏ। ଅର୍ଥାତ୍ ଯେଉଁ ଦ୍ରବଣ ଅଧିକ ଦ୍ରବକୁ ଆଉ ଦ୍ରବୀଭୂତ କରିପାରିବ ନାହିଁ, ସେଇଭଳି ଦ୍ରବଣକୁ ସନ୍ତୃପ୍ତ ଦ୍ରବଣ ବୋଲି ଆମେ କହିବା। ସନ୍ତୃପ୍ତ ଦ୍ରବଣର ଆମେ ଉଦାହରଣ ମଧ୍ୟ ନେଇପାରିବା। ମନେ କରାଯାଉ ଆମେ ପିଠା କରୁଛେ ଘରେ, ପିଠାରେ ଆମେ ଜଳ ଦେଇକି ସେ ଚୁନାକୁ ଗୋଳଉଛେ। ଯେ ପର୍ଯ୍ୟନ୍ତ କ'ଣ ହେଲା, ଗୋଳେଇ ଚାଲିଲେ ଗୋଳେଇ ଚାଲିଲେ, ଆଉ ଯେତେବେଳେ ଚୁନା ବା ପାଣିରେ ଗୋଳେଇ ହେଲା ନାହିଁ, ସେତେବେଳେ ଆମେ ସେଇଟା କ'ଣ କହିବା? ସନ୍ତୃପ୍ତ ଦ୍ରବଣ ବୋଲି କହିବା। ଯେଉଁ ସଂଜ୍ଞାଟି ମୁଁ କହିଥିଲି ଯେ ଯେଉଁ ଦ୍ରବଣ ଅଧିକ ଦ୍ରାବ ଦ୍ରବୀଭୂତ କରିପାରେ ନାହିଁ, ଅର୍ଥାତ୍ ଚୁନା ଆଉ ସେଥିରେ ଗୋଳାଯାଇ ପାରିଲା ନାହିଁ ସେ ଦ୍ରବଣରେ, ତ ଆମେ ତାକୁ କ'ଣ କହିବା? ସନ୍ତୃପ୍ତ ଦ୍ରବଣ ବୋଲି କହିବା। ଏବେ ଆମେ ଜାଣିବା ଅସନ୍ତୃପ୍ତ ଦ୍ରବଣ କ'ଣ। ସନ୍ତୃପ୍ତ ଦ୍ରବଣକୁ ଗରମ କଲେ ତାହା ଆଉ କିଛି ଅଧିକ ଦ୍ରାବକୁ ଦ୍ରବୀଭୂତ କରିଥାଏ। ଏହିପରି ଭାବରେ ଯେଉଁ ଦ୍ରବଣ ପ୍ରସ୍ତୁତ ହୁଏ, ତାକୁ ଅତି ସନ୍ତୃପ୍ତ ଦ୍ରବଣ କୁହାଯାଏ। ଅର୍ଥାତ୍ ସନ୍ତୃପ୍ତ ଦ୍ରବଣକୁ ଉତ୍ତପ୍ତ କଲେ ଯଦି ଆଉ କିଛି ସେଥିରେ ଦ୍ରବୀଭୂତ ବା ଦ୍ରାବକୁ ଦ୍ରବୀଭୂତ କରିପାରେ, ତେବେ ସେଇ ପ୍ରସ୍ତୁତ ହେଉଥିବା ଦ୍ରବଣକୁ ଅତି ସନ୍ତୃପ୍ତ ଦ୍ରବଣ ବୋଲି କୁହାଯାଏ। ଅର୍ଥାତ୍ ସେଇ ଏକା ଉଦାହରଣଟେ ନେବା। ଆମେ ଚୁନା ଏବଂ ପାଣି ଯେଉଁ ଦ୍ରବଣରେ ଦ୍ରବୀଭୂତ କରୁଥିଲେ, ସେଥିରେ ଆମେ ଚୁନାକୁ ଯଦି ଉତ୍ତପ୍ତ ବା ନିଆଁ ତାପ ପ୍ରୟୋଗ କଲେ, ଆମେ ଦେଖିବା ସେଥିରେ ଆଉ କିଛି ଚୁନା ଦ୍ରବୀଭୂତ ହୋଇପାରିବ। ଏଇ ଆଉ କିଛି ଅଧିକ ଦ୍ରାବ ଦ୍ରବୀଭୂତ ହେବାକୁ ଅତି ସନ୍ତୃପ୍ତ ଦ୍ରବଣ ବୋଲି କୁହାଯାଏ। ଉପରେ ତାପର ପ୍ରଭାବ କ'ଣ ଅଛି, ଆମେ ସେ ବିଷୟରେ ଜାଣିବା। ଆମେ ପ୍ରସ୍ତୁତ କରିଥିବା ସନ୍ତୃପ୍ତ ଦ୍ରବଣକୁ କ'ଣ କରିବା? ଗିନାରେ ନେଇ କିଛି ଗରମ କରିବା। ଆମେ ଯେଉଁ ସନ୍ତୃପ୍ତ ଦ୍ରବଣ ତିଆରି କରିଥିଲେ, ତାକୁ ଆମେ ଗିନାରେ କିଛି ଗରମ କଲେ, ଆମେ ଏଠି ଲକ୍ଷ୍ୟ କଲେ ବା ଯେ ଦ୍ରବୀଭୂତ ନ ହୋଇ ରହିଯାଇଥିବା ଯେଉଁ ଦ୍ରାବ, ଧର ଯେଉଁ ମୁଁ ଲୁଣ ନେଇଛି, ଲୁଣ ମିଳେଇ ଯାଉଛି, ଆଉ ଲୁଣ ମିଳେଇଲେ ହୁଏତ ତାହା ଦ୍ରବୀଭୂତ ହେବ ନାହିଁ। ଏହି ଦ୍ରବଣକୁ ଅତି ସନ୍ତୃପ୍ତ ଦ୍ରବଣ କୁହାଯାଏ, ମୁଁ କହିସାରିଛି। ଏହି ଦ୍ରବଣକୁ ଥଣ୍ଡା କଲେ ଯେଉଁ ଅଧିକ ଲୁଣ ଦ୍ରବୀଭୂତ ହୋଇଥିଲା, ତାହା ପୁଣି ବାହାରି ଆସିବ ଏବଂ ଗିନାର ତଳେ ବସିଯିବ। ଆମେ ଏଥିରୁ ସ୍ପଷ୍ଟ ଭାବରେ ଜାଣିଲେ ଯେ ତାପର ପ୍ରଭାବରେ ଦ୍ରବଣୀୟତା ବଢ଼ିଯାଏ ଏବଂ ଥଣ୍ଡା କଲେ ତାହା ତାପ ବା ଥଣ୍ଡା କଲେ ବା ତାପକୁ କମାଇ ଦେଲେ ଦ୍ରବଣୀୟତା କମିଯାଏ। ଏହା କିନ୍ତୁ ସମସ୍ତ ପ୍ରକାରର ବସ୍ତୁ ବା ପଦାର୍ଥ ଉପରେ ପ୍ରଯୁଜ୍ୟ ନୁହେଁ। କିଛି ବା ବସ୍ତୁ ଉପରେ ଆମର ଦ୍ରବଣୀୟତା ଉପରେ ତାପର ପ୍ରଭାବ କାର୍ଯ୍ୟକାରୀ କରିଥାଏ। ତେବେ ସଂତୃପ୍ତ ଦ୍ରବଣରେ ଅଧିକ ଦ୍ରାବକ କିଏ ଥିଲା? ଦ୍ରାବକ ଆମେ ଜଳ ନେଇଥିଲେ ଏବଂ ମିଶାଇଲେ ଦ୍ରବୀଭୂତ ନ ହୋଇଥିବାର ରହିଥିବା ଦ୍ରାବ କିଏ ଥିଲା? ଲୁଣ। ଏଇଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିଲେ ଯେ ତାପର ପ୍ରଭାବରେ ଦ୍ରବଣୀୟତା ବଢ଼ିଥାଏ ଏବଂ ଥଣ୍ଡା କଲେ ତାପ ବା କମାଇ ଦେଲେ ତାହା ଦ୍ରବଣୀୟତା କମିଯାଏ।
ସମ୍ପୂର୍ଣ୍ଣ ଭିଡ଼ିଓଟି ବସ୍ତୁ ଏବଂ ପଦାର୍ଥର ପରିବର୍ତ୍ତନ ବିଷୟରେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ମୋର ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସାଙ୍ଗସାଥି ସହିତ ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।